ଟିକେ ନଜର ପକାନ୍ତୁ ଶିଳ୍ପ ନଗରୀରେ ଗଢି ଉଠିଥିବା 1970 ମସିହାର ଏହି ବିଦ୍ୟାଳୟକୁ। ଦୀର୍ଘ 55 ବର୍ଷ ହେବ କ୍ରୋମ ନଗରର ଏହି ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶ୍ରେଣୀ ଗୃହ ଓ ଆସବାବ ପତ୍ରର ବିକଳ ଚିତ୍ରକୁ। କେଉଁଠି କବାଟ ଝରକା ଉଇ ଖାଇଗଲାଣି ତ କେଉଁଠି ଆଜବେଷ୍ଟ ଭାଙ୍ଗି କାନ୍ଥ ଭୁସୁଡ଼ିବାକୁ ବସିଲାଣି। ଏହା ପ୍ରତିପାଦନ କରୁଛି ଶିଳ୍ପ ନଗରୀରେ ଖଣିଜ ପାଣ୍ଠିର ଅର୍ଥ କାହା ସ୍ୱାର୍ଥ ସାଧନାରେ ବ୍ୟବହାର ହେଉଛି। ଏକଦା ଏହି ବିଦ୍ୟାଳୟ ଫେରୋକ୍ରୋମ୍ ପ୍ଲାଣ୍ଟ ଦ୍ୱାରା ଗଢ଼ି ଉଠିଥିଲା। ଯେତେବେଳେ ଏହା କ୍ରମଶଃ ହ୍ରାସ ପାଇଲା, ସେତେବେଳେ ଏହାକୁ ଓଏମ୍ସିକୁ ହସ୍ତାନ୍ତର କରାଗଲା। ଯେତେବେଳେ ଓଏମ୍ସି ସମସ୍ତ ପରିସରକୁ ରୂପାନ୍ତରିତ କଲା, ଏହି ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ବାସ୍ତରେ ଛାଡ଼ି ଦିଆଗଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ପରେ ବିଦ୍ୟାଳୟକୁ ଏକ କ୍ଲବ୍ ଘରକୁ ସ୍ଥାନାନ୍ତର କରିବା ପାଇଁ ମସୁଧା ଚାଲିଛି, ଯାହାକୁ ବିରୋଧ କରି ଏକ ଜନଜାଗରଣ ସଭା ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଉଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ବିଦ୍ୟାଳୟ ନବୀକରଣ ଓ ସ୍ଥାୟୀତ୍ୱର ଆଶୁ ସମାଧାନ। କୋରାଇରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ମୁଁ ପିତବାସ ମିଶ୍ର। ଏ ବିଦ୍ୟାଳୟ 1978 ମସିହାରୁ ପ୍ରତିଷ୍ଠିତ ହୋଇଛି। ଠିକ୍ ସେ ବିଦ୍ୟାଳୟ ଚାଲିଥିଲା, ଅଦ୍ୟାବଧି ଚାଲିଥିଲା ବିଦ୍ୟାଳୟ। କିନ୍ତୁ ଓଏମ୍ସି କର୍ତ୍ତୃପକ୍ଷ ଯେତେବେଳେ ଆଇଡିସି ପାଖରୁ ଏ ବିଦ୍ୟାଳୟକୁ ଅଧିଗ୍ରହଣ କଲେ ଏବଂ ଓଏମ୍ସି ଫେରୋକ୍ରୋମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଅଧିଗ୍ରହଣ କରିନେଲା, ତା ଦେହରେ ବି ମଧ୍ୟ ବିଦ୍ୟାଳୟ ଯାଇଛି। କିନ୍ତୁ ସବୁ ଜିନିଷ କରୁଥିବା ବେଳେ ବିଦ୍ୟାଳୟକୁ ସେ ଅଣଦେଖା କରିଛନ୍ତି। ଆଉ ଶିକ୍ଷା ଏବଂ ଶିକ୍ଷକ ମାରଣ ନୀତିକୁ ଆଧାର କରିକିରି ସେ ନା ବିଦ୍ୟାଳୟ ଭଗ୍ନ ଅବସ୍ଥାରେ ଅଛି ତିଆରି କରୁଛନ୍ତି, ନା ପିଲାମାନଙ୍କୁ କିଛି ଖାଦ୍ୟପେୟ ବା ପୋଷାକ ଯଦି ଶିଶୁ ସୁରକ୍ଷା ଅଧିକାର ଆଇନ ଅଛି ଦେଉଛନ୍ତି, ନା ଶିକ୍ଷକମାନଙ୍କର ଦରମା ଦେଉଛନ୍ତି ଠିକ୍ ସମୟରେ ବା ଠିକ୍ ପ୍ରାପ୍ୟ ଦେଉଛନ୍ତି। ତେଣୁ ଏଇଭଳି ଭାବରେ ସେମାନେ ବିଦ୍ୟାଳୟକୁ ସବୁଦିନ ପାଇଁ ଉଚ୍ଛେଦ କରିଦେବା ପାଇଁ ଏକ ଚକ୍ରାନ୍ତ କରୁଛନ୍ତି। ଏଠି ଗୋଟେ କିଛି ବ୍ୟବସାୟିକ ଅନୁଷ୍ଠାନ ସେମାନେ କରିବେ, ଓଡ଼ିଶା ଖଣି ନିଗମ, ଏବଂ ସେମାନେ ବେପାର କରିବେ ଏଠି ରହିକିରି ଏବଂ ଏତେ ବଡ଼ ଜାଗା ଯେଉଁ ବିଦ୍ୟାଳୟ ନାଁରେ ଅଛି ତାକୁ ସବୁ ଉଚ୍ଛେଦ କରିକିରି ଏଠି କିଛି କରିବେ। ଏହି ଚକ୍ରାନ୍ତରେ ସେମାନେ ବିଦ୍ୟାଳୟକୁ ଆମକୁ ଆଳ ଦେଖାଉଛନ୍ତି ଯେ ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ, ଆମେ ପିଲାମାନଙ୍କୁ ଆଉ ନାଁ ଲେଖାଇ ଦିଅ ନା, ପିଲା ଏଠି ରହିପାରିବେ ନାହିଁ, ଏଇଟା ଅସୁରକ୍ଷିତ। ଅସୁରକ୍ଷିତକୁ ସୁରକ୍ଷିତ କରିବା ପାଇଁ ଆମେ କହୁଛୁ। ଯେଉଁ ଜାଗା ସୁରକ୍ଷିତ ଅଛି ଆମ ପିଲା ସେଇଠି ପଢ଼ନ୍ତୁ, ତା ବି ସେମାନେ ରାଜି ନୁହନ୍ତି। ତେଣୁ ଆଜି ସେଇ ତାଙ୍କର ଏଇ ଆକ୍ରୋଶମୂଳକ ପଦକ୍ଷେପକୁ ଦେଖି ଆମ ବିଦ୍ୟାଳୟ ସୁରକ୍ଷା କମିଟି ସଭାପତି ଭାବରେ ଆମେ ଡାକିଥିଲୁ ଆଜି ସମ୍ମିଳନୀ, ପ୍ରେସ୍ କନଫରେନ୍ସ ଏବଂ ଜନସଭା। ଆଜି ନିଷ୍ପତ୍ତି କରୁଛୁ ଯେ ଆମେ ଶେଷ ସଂଗ୍ରାମ ପର୍ଯ୍ୟନ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ଜନସାଧାରଣ ଏବଂ ଆମର ବିଭିନ୍ନ ପଦପଦବୀରେ ଥିବା ଲୋକ ଏବଂ ବାଜପୁର ରୋଡ଼ ମ୍ୟୁନିସିପାଲିଟି ସମଗ୍ର ଏ ବିଦ୍ୟାଳୟକୁ ସମର୍ଥନ କରୁଛନ୍ତି ରଖିବା ପାଇଁ। କାରଣ ଏଠି ଅଜସ୍ର ପିଲା ପାଠ ପଢ଼ିକି ଯାଇଛନ୍ତି, ସେମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। କେବେ ଏତେ ବଡ଼ ଗୌରବ ଅନୁଷ୍ଠାନକୁ ବନ୍ଦ କରିବାକୁ ସେମାନେ ସୁଯୋଗ ଦେବେ ନାହିଁ। ଆମେ ଅଲ୍ଟିମେଟମ୍ ଦେବୁ। ୟା ପରେ ଆମେ ଫେରୋକ୍ରୋମକୁ ଅଲ୍ଟିମେଟମ୍ ଦେବୁ। ସେମାନେ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବାହାର ଅଫିସରମାନଙ୍କୁ କ୍ୱାର୍ଟର ଦେଇଛନ୍ତି। ଏଠି କଳିଙ୍ଗନଗର ଏଡିଏମ୍କୁ ଏଠି ରଖେଇକିରି କ୍ୱାର୍ଟର ଦେଇକିରି ଲକ୍ଷ ଲକ୍ଷ ତାଙ୍କ କ୍ୱାର୍ଟର ପାଇଁ ଖର୍ଚ୍ଚ ହେଇଛି। କିନ୍ତୁ ବିଦ୍ୟାଳୟ ପାଇଁ ସାମାନ୍ୟ ଟିକେ ଖର୍ଚ୍ଚ କରିଥିଲେ ବିଦ୍ୟାଳୟ ହେଇଯାଇଥାନ୍ତା, ତାକୁ କରୁନାହାନ୍ତି, ପ୍ରକାରତ ଭାଙ୍ଗିବାକୁ ବସୁଛନ୍ତି। ୟାର ପ୍ରତିବାଦରେ ଆମେ ନିଷ୍ପତ୍ତି କରିବୁ, କେବେ ବିଦ୍ୟାଳୟକୁ ଆମେ ସ୍ଥାନାନ୍ତର ବା ଉଚ୍ଛେଦ କରିବାକୁ ଦେବୁ ନାହିଁ। ସେଥିପାଇଁ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଆମେ ଓଏମ୍ସିର ଯେଉଁ ମୁଖ୍ୟ ଗେଟ୍ ଅଛି ତାକୁ ତାଲା ପକାଇବୁ, ସେଠି ଧାରଣାରେ ବସିବୁ, ସମସ୍ତ ଜନସାଧାରଣ ଏଠି ଧାରଣାରେ ବସିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଲାଗୁ ଆମର ଆନ୍ଦୋଳନ ଜାରି ରହିବ। ଯେ ବିଦ୍ୟାଳୟ ଆମେ ତିଆରି କରିବୁ ବୋଲି ସେମାନେ ଯେଉଁ କହୁଛନ୍ତି ଅନ୍ୟତ୍ର ସ୍ଥାନାନ୍ତର କରିବୁ, ଆମେ ରାଜି ହେଇଯିବୁ। ଆମକୁ ବିଦ୍ୟାଳୟ ନାଁରେ କେତେ ଟଙ୍କା ସାଙ୍କସନ୍ ହେଲା, କେତେ ଅନୁମୋଦନ ହେଇଛି, ୱାର୍କ ଅର୍ଡ଼ର କାହାକୁ ଦିଆଗଲା ଆମକୁ ଦେଖାଅ। ଆଉ କେତେ ଦିନ ଭିତରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲେ ଆମ ପିଲା ଏଠି ବ୍ୟାକ୍ କରିବେ ପରମାନେଣ୍ଟ କ୍ୟାମ୍ପସକୁ, ତାହାକୁ ଦେଖାନ୍ତୁ। ଅଦରୱାଇଜ୍ not, କେବେ ଆମେ ତାକୁ ସମର୍ଥନ କରିବୁନି। ଏହା ତାଙ୍କର ଚକ୍ରାନ୍ତ। ବିଦ୍ୟାଳୟକୁ ନାଁକୁ ମାତ୍ର ସ୍ଥାନାନ୍ତର କରିବେ, ନା ସ୍ଥାନାନ୍ତର ନାଁରେ ଏହାକୁ ଉଚ୍ଛେଦ କରିବେ, ଜେସିବି ଆଣିକି ଆକୁ ଭାଙ୍ଗି ଭୁଙ୍ଗି ଦେବେ, ଚିହ୍ନବର୍ଣ୍ଣ ଉଠେଇଦେବେ, ଏଇଟା ସୁନିଶ୍ଚିତ। ଏଇଟା ତାଙ୍କର ମାନସିକତା ଭିତରେ ରହିଛି, ସେମାନେ ଏଇଟା ସ୍ଥିର କରିଛନ୍ତି, ଆମେ ଜାଣିସାରିଛୁ।
ମୁଁ ବିଦ୍ୟାଧର ମହାନ୍ତି, ଜଣେ ଶ୍ରମିକ ନେତା। ଆଜି ଆପଣମାନେ ଉପସ୍ଥିତ ଅଛନ୍ତି ଏଠି।
ଫେରୋକ୍ରୋମ୍ ପ୍ରାଥମିକ ଉଚ୍ଚ ପ୍ରାଥମିକ ସୁରକ୍ଷା କମିଟି ଆନୁକୂଲ୍ୟରେ ଆଜି ଏଠି ଜନସଭା ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଆମେ ବି ଏଠି ଆସିଥିଲୁ। ଏ ମୁଦ୍ଦା କ'ଣ ଆପଣମାନେ ଜାଣିଛନ୍ତି। ଏହାର ପୂର୍ବରୁ 58 ବର୍ଷ ଧରି ଏ ସ୍କୁଲ ଚାଲି ଆସୁଥିଲା। ଆର ପରିଚାଳନା ଦାୟିତ୍ୱ ନେଇଥିଲେ ଫେରୋକ୍ରୋମ୍ ଏବଂ ଇପିକାଲ। ତାଙ୍କର ଦେବାଳିଆ ନୀତି ରାଜ୍ୟ ସରକାର ନିଷ୍ପତ୍ତି କଲେ ଆମେ ଛାଡ଼ିଦେବୁ। ଟାଟା ଷ୍ଟିଲ୍ ମଧ୍ୟ ଆକୁ ଚାହୁଁଥିଲା ନେଇଯିବା ପାଇଁ। 375 ଏକର ଜମି। ଆଜି ସ୍କୁଲ ଯେଉଁଠି ଅଛି, ଯେଉଁଠି ମୁଁ ଆପଣମାନଙ୍କ ପାଖରେ ଠିଆ ହେଇଛି, ଏ ସ୍କୁଲର ପରିସର ହେଉଛି 2 ଏକର। ଏ ଜମିକୁ ହଡ଼ପ କରିବା ପାଇଁ ଚକ୍ରାନ୍ତ କରି ଓଏମ୍ସି କର୍ତ୍ତୃପକ୍ଷ ଏ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି। ଏ କର୍ତ୍ତୃପକ୍ଷ ଚାହୁଁଛନ୍ତି ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହଟାଇ ଦେବା ପାଇଁ। ତାର କାରଣ ହେଉଛି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ 7000, 8000 ଚାକିରି କରିଛନ୍ତି। ଆଜିର ସର୍ବନିମ୍ନ ମଜୁରୀ 650 ଟଙ୍କା ଜଣେ ସ୍କିଲ୍ ୱାର୍କର ପାଉଛି। ଯଦି ପାଏ 21-22 ହଜାର ଟଙ୍କା ଜଣେ ଶ୍ରମିକ କର୍ମଚାରୀ ପାଉଥିଲା ବେଳେ ଆଜି ଜଣେ ଟିଚର ଏଠି 7-8 ହଜାର ଟଙ୍କା ପାଉଛି, ତାଙ୍କୁ ଉଠେଇଦେବା ବ୍ୟବସ୍ଥା କରାହେଉଛି। ଆଜି ଏ ଜନସଭାରେ ଆମର ବକ୍ତବ୍ୟ ହେଉଛି, ସ୍କୁଲକୁ ସ୍ଥାନାନ୍ତର କରାଯିବ ନାହିଁ। ଏ ଜମିରୁ ଇଞ୍ଚେ ସ୍କୁଲ ଯିବ ନାହିଁ। ଏ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରି କେବେ ଉଚ୍ଛେଦ କରାଯିବ ନାହିଁ। ଆରି ବିରୁଦ୍ଧରେ ସମର୍ଥନ ଦେଇଛୁ। ଆଶା କରୁଛୁ ଓଏମ୍ସି କର୍ତ୍ତୃପକ୍ଷ ଯଦି ଏ ସ୍କୁଲରେ ନିର୍ମାଣ କରିବା ପାଇଁ ସ୍ୱତନ୍ତ୍ର ଅଟକଳ ନ କରନ୍ତି, ଯେଉଁ ମସୁଧା କରୁଛନ୍ତି ଏ ସ୍କୁଲକୁ ହଟେଇ ଦେଇ ତାଙ୍କ ପିଲାମାନଙ୍କୁ ନେଇକି ଇଂଲିଶ ମିଡ଼ିୟମରେ ପଢ଼େଇବେ। ଏଇଠି ପ୍ରଶ୍ନ କରୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ଆଦିବାସୀ ଦଳିତ ଲୋକମାନେ ରହୁଛନ୍ତି, ତାଙ୍କ ପିଲା କେଉଁଠି ପଢ଼ିବ? ଇଏ ଚାଲାକି ଚଲେଇଛନ୍ତି। ଏ ଚାଲାକି ବିରୁଦ୍ଧରେ ଓଏମ୍ସି କର୍ତ୍ତୃପକ୍ଷ ଚେତାବନୀ ଦେବା ପାଇଁ ବହୁତ ଶୀଘ୍ର ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଓଡ଼ିଶା ଖଣି ନିଗମରେ ଥିବା ଅଧିକାରୀମାନେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଆଜିର ଜନସଭାରେ ଆମର ବକ୍ତବ୍ୟ। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯଦି ଆଲୋଚନା ମାଧ୍ୟମରେ ନ ହୁଏ, ଦୁର୍ବାର କରିବା ପାଇଁ ପଶ୍ଚାତପଦ ହେବ ନାହିଁ। ମୋର ଟିଭି ମାଧ୍ୟମରେ ବକ୍ତବ୍ୟ।
ମୁଁ ଶ୍ରୀ ଇନ୍ଦ୍ରମଣି ଭୂୟାଁ, ଏଇ ଯେଉଁ କ୍ରୋମ ନଗର ବିଦ୍ୟାଳୟର ସୁରକ୍ଷା କମିଟିର ଉପସଭାପତି। ଆଜିର ଏହି ସଭାର ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଆଜିର ଏହି ସଭାରେ ସମସ୍ତ ଉପସ୍ଥିତ ଜନତାଙ୍କର ମତ, ବିଦ୍ୟାଳୟଟି ଏହି ସ୍ଥାନରେ ତିଷ୍ଠି ରହୁ, ଏଠାରେ ନୂଆ ବିଦ୍ୟାଳୟ ଗୃହ ନିର୍ମାଣ କରାଯାଉ ଏବଂ ପିଲାମାନଙ୍କର ସୁରକ୍ଷା ଆଉ ଟିଚରମାନଙ୍କର ସୁରକ୍ଷା କରାଯାଉ। ସରକାରଙ୍କର ନୀତି ଅଛି, 20ରୁ କମ୍ ପିଲା ଥିଲେ ସେ ସ୍କୁଲକୁ ଭାଙ୍ଗି ଦିଆଯିବ। କିନ୍ତୁ ବର୍ତ୍ତମାନ ଗତ ପୂର୍ବ ବର୍ଷମାନଙ୍କରେ ଯେଉଁ ବିଦ୍ୟାଳୟ ଗୁଡ଼ିକ 20ରୁ କମ୍ ପିଲା ଥାଇ ବନ୍ଦ ହୋଇଯାଇଥିଲା, ସେଗୁଡ଼ିକ ପୁଣି ଖୋଲାଯାଉଛି। କିନ୍ତୁ ଏଠି 84 ପିଲା ଥିବା ସତ୍ତ୍ୱେ ଏଠାକାର କର୍ତ୍ତୃପକ୍ଷ ଏ ବିଦ୍ୟାଳୟକୁ ବନ୍ଦ କରିବାକୁ ମସୁଧା କରୁଛନ୍ତି। ତେଣୁ ଆଜିର ଏହି ସଭାରେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଏଇଠି ନୂତନ ଗୃହ ସ୍ଥାପନ କରାଯାଉ, ପିଲାମାନଙ୍କର ସୁବିଧା କରାଯାଉ, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ନିର୍ଦ୍ଧାରଣ କରାଯାଇ ସବୁ ଜିନିଷ ଠିକ୍ଠାକ୍ରେ ଚାଲୁ ରଖାଯାଉ। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ବିଦ୍ୟାଳୟଟି ଅସୁରକ୍ଷିତ ହୋଇଗଲାଣି। ଯଦି ବିଦ୍ୟାଳୟଟି ଅସୁରକ୍ଷିତ ହେଲା, ଆପଣ 2023 ମସିହାରୁ ଯେତେବେଳେ ଏହାର ଦାୟିତ୍ୱ ନେଲେ, ସେତେବେଳେ ଯଦି ବିଦ୍ୟାଳୟ ଗୃହର ମରାମତି କରିଥାନ୍ତେ, ବର୍ତ୍ତମାନ ଅସୁରକ୍ଷିତ ହୋଇନଥାନ୍ତା। ସେମାନେ କହିବା କଥା ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ, କିନ୍ତୁ ସେଇ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ ଭିତରେ ତାଙ୍କର ଗୁଣ ରହିଛି ଯେ ସେମାନେ ଏହାକୁ ଡିସମେଣ୍ଟାଲିଂ କରି ଏଠି ଅନ୍ୟତ୍ର ଅନ୍ୟାନ୍ୟ କିଛି ଜିନିଷ କରିବେ, ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ। ତେଣୁ ସେଥିପାଇଁ ଆମେ ଦାବି ରଖୁଛୁ, ଏ ବିଦ୍ୟାଳୟ ଗୃହ ଏଇଠି ନିର୍ମାଣ ହେଉ, ବିଦ୍ୟାଳୟକୁ ଚାଲୁ ରଖାଯାଉ ଏବଂ ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଯୋଗାଇ ଦିଆଯାଉ।
ମୋ ନାଁ ଶ୍ରୀ ସଂଗ୍ରାମ କେଶରୀ ପହି। ମୁଁ ଏହି ସ୍କୁଲର ସୁରକ୍ଷା କମିଟିର ସମ୍ପାଦକ। ଆଜି ଏକ ଜନସଭାର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ବିଦ୍ୟାଳୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ବା ସୁରକ୍ଷିତ ରଖାଯାଇପାରିବ। ଆଇଡିସିକୁ ଓଏମ୍ସିକୁ ହସ୍ତାନ୍ତର କରାଗଲା, ସେଇଦିନଠାରୁ ଏ ସ୍କୁଲ ପ୍ରତି ବୈମାତୃକ ମନୋଭାବ ଦେଖାଦେଇଛି। କମ୍ପାନୀ ଅନ୍ୟ ବାଟରେ ବହୁତ ପଇସା ଖର୍ଚ୍ଚ କରୁଛି, ଆଲୋକୀକରଣ, ରାସ୍ତାଘାଟର ନିର୍ମାଣ, କିନ୍ତୁ ବିଦ୍ୟାଳୟ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ଏବଂ ଏ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି। ତେଣୁ ଏଥିରୁ ସେମାନେ କିଭଳି ନିବୃତ୍ତ ରହିବେ ଏବଂ ଏ ବିଦ୍ୟାଳୟ ଯେମିତି ଚାଲିଛି ସେମିତି ଚାଲିବ, ଏଥିପାଇଁ ଆମର ପ୍ରୟାସ ଜାରି ରହିବ।
ନମସ୍କାର। ଆଉ ଏପଟେ ଗାର୍ଡ଼ିଆନ୍ସ ମାନଙ୍କୁ ତାଙ୍କର ନମସ୍କାର। ଆଉ ଏପଟେ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଆମର ଯେଉଁ ସ୍କୁଲ ଏଠାରେ ଆମର ପାଖ ବହୁତ କିଛି ପିଲା ଆସୁଛନ୍ତି ବି, ଯେଉଁଟାକି ମାନେ ଆମର ପନାସିଆ ହଉ, ସ୍ଲମ୍ ଏରିଆ ପିଲା ଗୁଡ଼ା, ତାଙ୍କର ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ିବେ, ସେମାନେ ହେଲା ତାଙ୍କର ଯାହାର ଯେଉଁମାନଙ୍କର ପଇସା ଅଛି, ସେମାନେ ପ୍ରାଇଭେଟରେ ଯାଇକି ପଢ଼ିପାରିବେ। ଯେଉଁ ଗରିବ ଛୁଆମାନେ, ସେମାନେ କେଉଁ ସ୍କୁଲରେ ପଢ଼ିବେ? ଯେଉଁଟାକି ଆମର ଏ ସ୍କୁଲଟାରେ ଆପଣମାନଙ୍କ ସମର୍ଥନ ଦରକାର, ଯେଉଁଟାକି ଆମ ସ୍କୁଲଟାକୁ ଏଟାକୁ ନ ବନ୍ଦ କରାଯାଉ। ଯେଉଁଟାକି OMC ମାଧ୍ୟମରେ ସେମାନେ ମାନେ ଇଏ କରୁଛନ୍ତି କି ସେମାନେ ସ୍କୁଲଟାକୁ ଉଠେଇକି ତାଙ୍କର ଯେଉଁ କଲ୍ୟାଣ ମଣ୍ଡପ ହେଉଛି, ଯେକୌଣସି ଗୋଟେ ଜିନିଷ କରିବେ ବୋଲି, ତାଙ୍କୁ ଆମର ସମସ୍ତଙ୍କ ସମର୍ଥନ ଦରକାର। ଯେଉଁଟାକି ଆଗ ଇଏରେ ଯଦି ବି ନ ଶୁଣନ୍ତି, ଆମେ ତାଙ୍କର କିଛି ନା ଇଏ କିଛି କରିବା। ଆଉ ଆପଣ ସମସ୍ତଙ୍କର ସମର୍ଥନ ଆମର ଦେବେ। ଠିକ୍ ହୋଇ, ଧନ୍ୟବାଦ।